ଆଜି ଆଗତ ହେବ ରାଜ୍ୟ ବଜେଟ୍। 2026-27 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 3,20,000 କୋଟି ଛୁଇଁବା ଆକଳନ। ଚାଷୀ ପ୍ରସଙ୍ଗ ନେଇ ଆଜି ବି ହୁଲୁସ୍ତୁଲ ହୋଇପାରେ ଗୃହ। କଟକ ଜଗତପୁର ମହାଜନପୁରରେ ବାଣ ବିସ୍ଫୋରଣରେ ଆଖି ବୁଜିଲେ ଦୁଇ। ଗୁରୁତର ଅବସ୍ଥାରେ ଏସ୍ସିବି ମେଡିକାଲରେ ଭର୍ତ୍ତି ହୋଇଥିଲେ ଦୁଇ ମହିଳା ଓ ଜଣେ ଶିଶୁ। ଘର ଭିତରେ ବାଣ ଭିଡ଼ିଲା ବେଳେ ଘଟିଥିଲା ବିସ୍ଫୋରଣ। ପୋଲିସର ଛାନଭିନ ଜାରି। ରାଜଧାନୀ ସତ୍ସଙ୍ଗ ବିହାର ଅଞ୍ଚଳରେ ଆତଙ୍କ। ଥାନାରେ ଚୋରି ଅଭିଯୋଗ କରିବାରୁ ମହିଳାଙ୍କୁ ଖଣ୍ଡାରେ ହାଣିଲେ ପଡ଼ୋଶୀ। ଗୁରୁତର ଆହତ ମହିଳା ମେଡିକାଲରେ ଭର୍ତ୍ତି। ଆକ୍ରମଣକାରୀ ଯୁବକ ଶହୀଦନଗର ଥାନାରେ ଅଟକ। ଗଞ୍ଜାମ ତପ୍ତପାଣି ଘାଟିରେ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ। ଚାପି ହୋଇ ରହିଥିଲେ ଡ୍ରାଇଭର। ଉଦ୍ଧାର କଲେ ପୋଲିସ ଓ ଅଗ୍ନିଶମ ବାହିନୀର ଟିମ୍। ସେପଟେ ଗଜପତି ଆର ଉଦୟଗିରିରେ କାରକୁ ପଛରୁ ଧକ୍କା ଦେଇ ଗଛକୁ ପିଟିଲା ବାଇକ୍। ଦୁର୍ଘଟଣାରେ ବାଇକ୍ ଚାଳକଙ୍କ ମୃତ୍ୟୁ। ପୁରୀ କୋର୍ଟ କମ୍ପ୍ଲେକ୍ସ ସ୍ଥାନାନ୍ତରକୁ ନେଇ ଓକିଲ ସଂଘର ବିରୋଧ। ପ୍ରତିବାଦ କରି ଆଜି କରିବେ ଜାତୀୟ ରାଜପଥ ଅବରୋଧ। ମାଳତୀପାଟପୁର ନିକଟରେ ସକାଳ 9ଟାରୁ ଦିନ 3ଟା ପର୍ଯ୍ୟନ୍ତ କରିବେ ରାସ୍ତାରୋକ। ସାଧାରଣ ଜନଜୀବନ ପ୍ରଭାବିତ ହେବା ସମ୍ଭାବନା। 2ରୁ 3 ଦିନ ଭିତରେ ଲାଗିଯାଇପାରେ ମହାଯୁଦ୍ଧ। ଇରାନକୁ ଚାରିଆଡୁ ଘେରାବନ୍ଦୀ କଲା ଆମେରିକା। ଟ୍ରମ୍ପଙ୍କ ଆଟାକ୍ ସିଗ୍ନାଲକୁ ଅପେକ୍ଷା। ସମୁଦ୍ର ଭିତରୁ ଆକାଶମାର୍ଗରୁ ହମଲା ହେବା ନେଇ ବେଶୀ ଆଶଙ୍କା। 2003 ପରେ ଆମେରିକାର ସବୁଠୁ ବଡ଼ ସମରସଜ୍ଜା। ରାଜଧାନୀରେ ଜମୁଛି ତୋଷାଳୀ ମେଳା। ସୁସ୍ୱାଦୁ ଖାଦ୍ୟର ସମ୍ଭାର। ଦେଶର କୋଣାନୁକୋଣରୁ ଲାଗିଛି ଷ୍ଟଲ୍। ଚିଲିକାର ମାଣ୍ଡିଆ କଙ୍କଡ଼ା ସହ ବାରିପଦା ମଟନ ଚକୁଳି ଖାଇବାକୁ ଭିଡ଼। କୋରାପୁଟ କଫିର ମଜା ନେଉଛନ୍ତି ଦର୍ଶକ।